କଟକ ପୁରୀଘାଟ ଅଞ୍ଚଳରେ ଅଳଙ୍କାର ଦୋକାନର ସତ୍ୟନାରାୟଣ ସେଲ୍ସମ୍ୟାନ୍ ଚାକିରି କରି ମାଲିକଙ୍କ ବିଶ୍ୱାସରେ ବିଶ୍ୱାସଘାତକତା କରିଚାଲିଥିଲେ। ଦିନେ କି ମାସେ କି ବର୍ଷେ ନୁହେଁ, ୬ ବର୍ଷ ହେବ ମାଲିକଙ୍କଠାରୁ ଲୁଟି ଚାଲିଥିଲେ ମାଲିକଙ୍କ ବିଶ୍ୱାସୀ ସତ୍ୟନାରାୟଣ। ୬ ବର୍ଷ ମଧ୍ୟରେ ଅଧା କିଲୋରୁ ଅଧିକ ସୁନା, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟି ନେଇଥିଲେ ଡଗରପଡ଼ା ଅଞ୍ଚଳର ସତ୍ୟନାରାୟଣ ସାହୁ। ମର୍କତନଗର ସେକ୍ଟର ୬ ଅଞ୍ଚଳରେ ସୁକୁମାର ବୋଇତଳଙ୍କ ନୟା ସଡ଼କ ଅଞ୍ଚଳରେ ରହିଛି ସୁରଜ ଜୁଏଲାରୀ। 2019 ମସିହାରୁ ଡଗରପଡ଼ାର ସତ୍ୟନାରାୟଣ ଏହି ଦୋକାନରେ କାମ କରୁଥିଲେ। ତା କାମକୁ ନେଇ ମାଲିକ ବେଶ୍ ଖୁସି ଥିଲେ। ଏପରିକି ତାକୁ ବିଶ୍ୱାସ କରି ପ୍ରାୟ ସମୟରେ ଦୋକାନ ଦାୟିତ୍ୱ ଦେଇ ଚାଲିଯାଉଥିଲେ। ଏହାର ସୁଯୋଗ ନେଇ ସତ୍ୟନାରାୟଣ ଦୋକାନରୁ ଅଳଙ୍କାର କିପରି ଚୋରି କରିବ ଓ ମାଲିକର ବିଶ୍ୱାସ ବଜାୟ ରଖିବ, ସେ ନେଇ ଉପାୟ ଚିନ୍ତା କରିଥିଲେ। ପ୍ରତ୍ୟେକ ଦିନ ଦୋକାନକୁ ଆସୁଥିବା ଗ୍ରାହକକୁ ବିଭିନ୍ନ ଅଳଙ୍କାର ବାହାର କରି ଦେଖାଇବା ସମୟରେ ସେ କୌଶଳକ୍ରମେ ସେଥିରୁ ଅଳଙ୍କାର କାଢ଼ି ନେଉଥିଲେ। ଏହିପରି ଭାବରେ ସେ ନିୟମିତ ବ୍ୟବଧାନରେ କିଛି ନା କିଛି ଅଳଙ୍କାର ଚୋରି କରୁଥିଲେ ମଧ୍ୟ ଏହା ମାଲିକ ସୁକୁମାରକୁ ଜଣାନଥିଲା। ବିକ୍ରୟ ଅପେକ୍ଷା ଦୋକାନରେ ଅଳଙ୍କାର କମି ଚାଲିବାରୁ ଏହାକୁ ନେଇ ସୁକୁମାରଙ୍କ ମନରେ ସନ୍ଦେହ ହୋଇଥିଲା। ପରେ ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ଚାଲିଯାଇଥିବା ଜାଣି ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ଅଭିଯୋଗକୁ ଆଧାର କରି ଥାନା ଅଧିକାରୀ ବିଶ୍ୱରଞ୍ଜନ ନାୟକ ମାମଲା ରୁଜୁ କରିବା ସହ ଘଟଣା ସଂକ୍ରାନ୍ତରେ ଦୋକାନ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ଏହି ସମୟରେ ସତ୍ୟନାରାୟଣର କେତେକ କଥାକୁ ନେଇ ସନ୍ଦେହ ହୋଇଥିଲା। 2 ସପ୍ତାହର ସିସିଟିଭି କ୍ୟାମେରାର ଫୁଟେଜ୍ ଯାଞ୍ଚ କରାଯିବାରୁ ସତ୍ୟନାରାୟଣ ହିଁ ଏହି ଘଟଣାର ମୁଖ୍ୟ କାର୍ପଟଦାର ବୋଲି ଜଣାପଡ଼ିଥିଲା। ପୋଲିସ ସତ୍ୟନାରାୟଣଙ୍କୁ ଧରିନେଇ ପଚରାଉଚରା କରିବା ପରେ ସେ ଏଭଳି ଚୋରି ଗଲା ୬ ବର୍ଷ ହେବ କରୁଥିବା ସ୍ୱୀକାର କରିଥିଲା। ଚୋରି ଅଳଙ୍କାରକୁ ଘରେ ଲୁଚାଇ ରଖିଥିବା କହିବା ପରେ ପୋଲିସ ଚଢ଼ାଉ କରି ସମସ୍ତ ଅଳଙ୍କାରକୁ ଜବତ କରିଥିଲା।
ପୁରୀଘାଟ ଥାନାରେ ଗୋଟେ 26 ଫରୱରୀରେ କମ୍ପ୍ଲେଣ୍ଟ ଆସିଥିଲା, ଗୋଟେ ସୁନା ଦୋକାନୀ ଠାରୁ କିଛି ତାଙ୍କର ସୁନା ବହୁତ ଜ୍ୟାଦା ମାତ୍ରାରେ ମିସଆପ୍ରୋପ୍ରିଏଟ୍ ହେଇଛି ୟା ଷ୍ଟିଲ୍ ହେଇଛି ବୋଲି, ଚୋରି ହେଇଛି ବୋଲି ଅଭିଯୋଗ ଆସିଥିଲା। ତା ଉପରେ ଆମର ଟିମ୍, ଆମର ଆଇଆଇସି ବିଶ୍ୱରଞ୍ଜନ ନାୟକ, ଏସିପି ଅଶୋକ ଗିରି, ତାଙ୍କର ନେତୃତ୍ୱରେ ଗୋଟେ ଟିମ୍ ଇନଭେଷ୍ଟିଗେଟ୍ କରୁଥିଲା। ସେ ଇନଭେଷ୍ଟିଗେସନ ଦୌରାନ ଜଣାପଡ଼ିଲା କି ଜଣେ ଅଭିଯୁକ୍ତ ଆକ୍ୟୁଜ୍ 2019 ମସିହାରୁ ସେଠି କାମ କରୁଥିଲେ। ସେ ପିରିୟଡ଼ରୁ ନେଇକି ଏବେ ଯାଏ ବହୁତ ଗୁଡ଼ାଏ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ସେଠୁରେ ସେମାନେ ଷ୍ଟିଲ୍ କରିଛନ୍ତି, ଯେଉଁ ତାଙ୍କ ସପ୍ ଓନର ନଲେଜ ବିନା। ଆମେ ପାଖାପାଖି ଫର୍ଦର ଯେତେବେଳେ ତାଙ୍କ ଘର ଆଉ ଅନ୍ୟ ଜାଗାରେ ସର୍ଚ୍ଚ କଲାବେଳେ ଆମକୁ ପାଖାପାଖି 560 ଗ୍ରାମ ସୁନା ରିକଭରି ହେଇଛି ୟା ଭିତରେ, ଯାହାର ମୂଲ୍ୟ ଆଜି ଡେଟ୍ରେ ଆରାଉଣ୍ଡ 48-49 ଲକ୍ଷ ଟଙ୍କାର ଇଏ ହେଉଛି। ୟା ଭିତରେ ଆମର ଟିମ୍ର ଯେଉଁ ଆଇଆଇସି ଅଛନ୍ତି, ତାଙ୍କ ସହିତ ଆଇଓ ଯେଉଁ ଅଛନ୍ତି, ଦୁଇ ଜଣଙ୍କର ଭୂମିକା ବହୁତ ଭଲ କାମ କରିଛନ୍ତି। ଆମର ଫର୍ଦର ବି ଇନଭେଷ୍ଟିଗେସନ ଚାଲିଛି କି ୟା ରିଲେଟେଡ୍ କୋଉଠି ସେ ଆହୁରି କିଛି ଲୁଚାଇକି ରଖିଛନ୍ତି କି କିଛି ଅଲଗା ଲୋକର ବି କିଛି ଇନଭଲଭମେଣ୍ଟ ଅଛି, ସେ ବିଷୟରେ ବି ଆମେ ଇନଭେଷ୍ଟିଗେଟ୍ କରୁଛୁ। ଅଭିଯୁକ୍ତ ଯେଉଁ ଅଛନ୍ତି, ତାଙ୍କର ନାଁ ହେଉଛି ସତ୍ୟନାରାୟଣ ସାହୁ, जो ଲାଲବାଗ ପୋଲିସ ଷ୍ଟେସନ ଏରିଆର ରହିବାର ଲୋକ।
ବ୍ୟାକଗ୍ରାଉଣ୍ଡ ସାର୍ କ'ଣ ଅଛି ସାର୍ ତା?
ଯୋ କାରାଗିର ହିସାବରେ ଜଣା ପଡୁଛି, ଯୋ ସୁନାର ତା ଭିତରୁ ହିଁ ଯୋ ସପ୍ ଓନରର ଯୋ ଟ୍ରଷ୍ଟ ଥିଲା ତାଙ୍କ ଉପରେ, ତାଙ୍କ ଫାଇଦା ନେଇକି ଏ ଟାଇପର କାମ କରିଥିବା ଆମକୁ ଜଣା ପଡୁଛି।
ଚୋରି କଲା ଭଳି ଧରା କେମିତି ସାର୍ ପଡ଼ିଲା, କିଛି ଜଣା ପଡ଼ିଲା?
ଆମେ ଯେତେବେଳେ କେସ୍ ଆସିଲା, ଆମର ଟିମ୍ ଯାଇକି ସେଠିର ସିସିଟିଭି ଆଉ ସବୁ ଫୁଟେଜ ପ୍ଲସ୍ ଇନକ୍ୱାରି ବେଳେ ଆମକୁ ଏଟା ଜଣା ପଡ଼ିଛି କି ଏ ଟାଇପର ଲୋକର ଇନଭଲଭମେଣ୍ଟ କିଛି। ଆମ ପାଖରେ ସିସିଟିଭି ଫୁଟେଜ ବି ସିଜ୍ ହେଇଛି, ଯାହା ବେସିସରେ ଆମେ ଇନଭେଷ୍ଟିଗେସନ ଦୌରାନ ତାକୁ ପ୍ରପରଲି ଡକୁମେଣ୍ଟ କରିକି ଲଗାଯିବ।
ସାର୍, କେମିତି ତାରି ନାଁରେ ଥିଲେ ନା?
ତାଙ୍କର ଅନୁମାନ ସେ କରୁଥିଲେ କି ଏ ଲୋକ କରିଥାଇପାରେ। ତ ଆମର ଏଫଆଇଆର ପରେ ଆମେ ସେଟା ହିଁ ଯେତେବେଳେ ସିସିଟିଭି ଫୁଟେଜରେ ଏଟା ଆମକୁ ଜଣା ପଡ଼ିଛି।
ସାର୍, ଯେତିକି ସୁନା ମିଳିଛି ସେତିକି ନା ଆଉ ବହୁତ ଅଧିକା ପରିମାଣର ଯାଇଛି ତାଙ୍କର?
ଯୋଉ ତାଙ୍କେ ବି ଆକ୍ଚୁଆଲି ଓଭର ଦ ପିରିୟଡ଼ ହେଲା ବେଳେ ଟିକେ ସେ ବି ଆମକୁ ଇନଭେଷ୍ଟିଗେସନର ଡକ୍ୟୁମେଣ୍ଟସ୍ ଦେଉଛନ୍ତି। ଏବେ ଯାଏ ପ୍ରିଲିମିନାରିଲି ଯେତେ ଆମ ପାଖରେ ରିକଭରିର ଇଏ ଅଛି, ଯୋଉଟା ଆମେ ଭାବୁଛୁ ସେଇ ଗୋଟେ ଦୋକାନରୁ ହେଇଛି, ତାର ୱେଟ୍ ଅରାଉଣ୍ଡ 560 ଗ୍ରାମ ଉପରେ ହେଉଛି।
ସାର୍, ଅପରାଧିକ ରେକର୍ଡ ରହିଛି କି ତା
ଏବେ ଭେରିଫାଇ କରୁଛୁ, ସେମିତି ତ ଜଣା ପଡୁନାହିଁ ଆଗରୁ କିଛି କ୍ରିମିନାଲ ରେକର୍ଡ ଥିଲା ଭଳିଆ।
ଆରାଉଣ୍ଡ 561.6 ଗ୍ରାମର ଇଏ ଅଛି।
ସାର୍, ସୁନା ନେଇକି ଘରେ ସାଇତି ରଖିଥିଲା ନା ଆଉ କୋଉଠି ବିଶେଷ ପ୍ରକାର?
ବହୁତ ଜାଗାରୁ ସେ ତାଙ୍କର ଘରରୁ ଆଉ ୟାରୁ ରିକଭରି ହେଇଛି।
ସାର୍, ସୁନା କରୁଥିଲା କଣ ସାର୍?
Thank you.
ମାନେ ଅନ୍ୟ ଜାଗାରେ ବିକ୍ରି କରିବା ପାଇଁ ରଖୁଥିଲା ନା ନିଜେ?
ଆମେ ସେଟା ବି ଇନଭେଷ୍ଟିଗେଟ୍ କରୁଛୁ କି ତାର କିଛି ବ୍ୟାଙ୍କ ଆକାଉଣ୍ଟ, କିଛି କୋଉଠି କିଛି ଡିପୋଜିଟେଡ୍ ମନି ୟା ରିସେଣ୍ଟଲି କିଛି ପରଚେସ୍ ହେଇଥିବ। ତ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି ଗୋଟେ ଆମର ଇନଭେଷ୍ଟିଗେସନର ପାର୍ଟ ରୁହେ। ଧନ୍ୟବାଦ।
କଟକରୁ ସୋହିତ ସାଗରଙ୍କ ରିପୋର୍ଟ, A1 Odisha.